ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଆଡ଼େ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାଇବାର୍କେ ଡାକରା ଦେଇଥିଲେ। ବରଗଡ଼ ଜିଲ୍ଲାର ସୋହେଲାଠାନେ ଥିବାର ଶ୍ରୀ ଶ୍ରୀ ମା ମହାଗୌରୀ ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତାମାନେ ସେ ଡାକରାକେ ସମ୍ମାନ ଦେଇକରି ବନ୍ଦେ ଉତ୍କଳ ଜନନୀ ଗାଇଥିଲେ। ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତାଙ୍କର ନେତୃତ୍ୱନେ ସାମାଜିକ ଦୂରତାକେ ମାନିକରି ଇ କାର୍ଯ୍ୟକ୍ରମ କରାଯାଇଥିଲା। ଆସୁନ୍ ଦେଖମା ପୁରା ଭିଡ଼ିଓ। ତାର ଆଗନୁ ଆପଣ ଯଦି ଆମର ଚ୍ୟାନେଲକେ ନୂଆ କରି ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି, ତ ଜଲ୍ଦି ସବସ୍କ୍ରାଇବ୍ କରି ପକାଉନ୍ ଆଉ ଦେଖୁନ୍ ନୂଆ ନୂଆ ଭିଡ଼ିଓ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁହାସମୟୀ ଜନନୀ।